ରୋଗ ଶଯ୍ୟାରେ ସ୍ୱାମୀକୁ ଦେଖି ପ୍ରତିଦିନ କାନ୍ଦୁଛନ୍ତି ସ୍ତ୍ରୀ। ଲୁହକୁ ଲୁଚାଇ ସ୍ୱାମୀଙ୍କ ସେବା କରିଚାଲିଛନ୍ତି। କେତେଦିନ ଭଗବାନ ଏମିତି ଆଉ ପରୀକ୍ଷା ନେବେ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ହାଟଡିହି ବ୍ଲକ କପୁଣ୍ଡି ଗାଁର ବିଜୟଶ୍ରୀ ଦେବତା। ଦିନ ଥିଲା ହସ ଖୁସିରେ ଚାଲିଥିଲା ପୁରା ପରିବାର। ହେଲେ ଯେବେଠୁ ବିଜୟଶ୍ରୀ ଅସୁସ୍ଥ ହୋଇଛନ୍ତି, ସେବେଠୁ ଘରର ସମସ୍ତଙ୍କ ମୁହଁରେ ହସ ଦୂରେଇ ଯାଇଛି। ଫେବୃଆରୀ 25 ତାରିଖରେ ବିଜୟଶ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ପରେ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ହେଲେ ଡାକ୍ତରଙ୍କ ପଦିଏ କଥା ପରିବାରର ପାଦ ତଳୁ ମାଟି ଖସାଇ ଦେଇଥିଲା। ବିଜୟଶ୍ରୀଙ୍କ ଦୁଇଟି ଯାକ କିଡନୀ ଖରାପ ହେବା ଜାଣିବା ପରେ ଏବେ ସହାୟତା ଅପେକ୍ଷାରେ ପୁରା ପରିବାର।
ଡକ୍ଟର ତାଙ୍କ ରିପୋର୍ଟ ଦେଖିକି ଆଉ ଥରେ ବି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସେମାନେ କହିଲେ। ସେଠି ବି ଆମର ସମରେ ବି ଅଲ୍ଟ୍ରାସାଉଣ୍ଡ ହେଲା, ସେଠି ବି ସେଇ ସେମ୍ ରେଜଲ୍ଟ ଆସିଲା। ତାପରେ ଡକ୍ଟର ବି ଦେଖିକି ରିପୋର୍ଟ କହିଲେ କି ତାଙ୍କର କିଡ଼ନୀ ଦୁଇଟାଙ୍କ କାମ କରୁନି ଆଉ, ଯେଉଁଟାକି ଏବେ 5 ଷ୍ଟେଜ୍ରେ ଅଛନ୍ତି ସେ। ତ ମାନେ ମୁଣ୍ଡ ବି କିଛି କାମ କଲାନି, କ'ଣ କରିବୁ, ଘର ତ କେମିତି ଚଳିବ, କ'ଣ କରିବୁ? ମୋର ବି ଗୋଟେ 5 ବର୍ଷର ଝିଅ।
ମୋ ସଂସାର ଭାସିଗଲା ପ୍ରଭୁ, ରକ୍ଷା କର, ରକ୍ଷା କର, ଏତିକି ନିବେଦନ ତୁମକୁ। ଲୋକମାନେ ଯଦି ସାହାଯ୍ୟ କରନ୍ତେ, ମୋ ପୁଅ ଭଲ ହେଇଯାଆନ୍ତା। ଏତିକି ଦୟା କର ପ୍ରଭୁ।
ରାଜ୍ୟ ସରକାରଙ୍କ ବିଏସ୍କେୱାଇ ବିଜୟଙ୍କୁ ଅନେକ ସାହାଯ୍ୟ କରିଛି। ହେଲେ କିଡନୀ ପ୍ରତିରୋପଣ ନିମନ୍ତେ ଆବଶ୍ୟକ ଟଙ୍କା ନଥିବାରୁ ଅସହାୟ ସାଜିଛନ୍ତି ପରିବାର। ବାପା କିଡନୀ ଦେବାକୁ ରାଜି ଥିବା ବେଳେ ଅସ୍ତ୍ରୋପଚାର ପାଇଁ ଅର୍ଥ ବାଧକ ସାଜିଛି। ଗୋଟିଏ ପଟେ ପରିବାରର ରୋଜଗାର ବନ୍ଦ, ଅନ୍ୟପଟେ ମେଡିକାଲ ଖର୍ଚ୍ଚ। ଏସବୁ ଭିତରେ ଭାଙ୍ଗି ପଡ଼ିଲେଣି ବିଜୟଶ୍ରୀଙ୍କ ପତ୍ନୀ ରଶ୍ମିତା।
ନିଜ ଗ୍ରାମର ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇଲେ ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି ଏଇ କିଡ଼ନୀ ପ୍ରତିରୋପଣ ପାଇଁ ଯେତେ ଅଧିକ ଆର୍ଥିକ ଆବଶ୍ୟକ ହେଉଅଛି, ତାହା ଆମ ପକ୍ଷେ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ତେଣୁ ତାଙ୍କ ପରିବାରର ମୁହଁରେ ହସ ଫୁଟାଇବା ପାଇଁ, ସେହି ପିଲାଟିର ଏଇ ଦୁଃସାଧ୍ୟ ରୋଗରୁ ପିଲାଟିକୁ ରକ୍ଷା କରିବା ପାଇଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଜ୍ଞା ଆମକୁ ଗୋଟେ ସରକାର ତରଫରୁ ଅନୁଦାନ ମିଳିଛି। ସେଠାରୁ ଆଜ୍ଞା 5 ଲକ୍ଷରୁ ଆଜ୍ଞା 3 ଲକ୍ଷ ଆଜ୍ଞା ମେଡ଼ିସିନ ଆଉ ଡାୟାଲିସିସ୍ ପାଇଁ ଆଜ୍ଞା ଖର୍ଚ୍ଚ ସରିଗଲାଣି। ତେଣୁ ଆଜ୍ଞା ଆମେ ଅସମର୍ଥ ହେଉଛୁ ସେତିକି 15 ଲକ୍ଷ ଯୋଗାଡ଼ କରିକି ଖର୍ଚ୍ଚ କରିବା ପାଇଁ। ଯଦି ଆପଣମାନେ ସେତିକି ସହଯୋଗ କରନ୍ତି, ତାହେଲେ ମୋ ପୁଅଟି ଆଜ୍ଞା ଆପଣଙ୍କର ଆଶୀର୍ବାଦରୁ ଭଲ ହେଇପାରନ୍ତା।
ଅସହାୟ ପରିବାର ପାଇଁ ଆବଶ୍ୟକ ରହିଛି ଆର୍ଥିକ ସହାୟତା। ଏବେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ପୁରା ପରିବାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।